ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ କହିଥିଲୁ ନା, ଭିଡ଼ିଓ ଯେତେବେଳେ ବନେଇଥିଲୁ, ଆମେ କହିଥିଲୁ ଯେ ଆନ୍ଦୋଳନ ହେବ, ଅଥଚ ପୁଲିସ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ହେବ। ଏବଂ ଆପଣ ଦେଖନ୍ତୁ, ବିହାରରେ 144 ହେବା ସହିତ ଲାଠି ଚାର୍ଜ ମଧ୍ୟ କରାହେଲା ଭାରତ ବନ୍ଦ ପ୍ରସଙ୍ଗକୁ ନେଇକି। ଆପଣ ଦେଖିବେ, ଡେଫିନାଇଟଲି ଦେଖନ୍ତୁ କିଭଳି ଭାବେ ପରିସ୍ଥିତି। ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ, 26 ଅଗଷ୍ଟ 2024ରୁ ଆପଣ ଡିସେମ୍ବର ଯାଏଁ ଅପେକ୍ଷା କରନ୍ତୁ। ଅଥଚ ଆମେ ଦିୱାଲି ପାଇଁ ଦେଇ ଦିୱାଲି ପର୍ଯ୍ୟନ୍ତ ଦେଇଛୁ, ଆପଣ ଡିସେମ୍ବର ଯାଏଁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଯେଉଁ ମଙ୍ଗଳ ଅଛନ୍ତି, ବର୍ତ୍ତମାନ ସେ କିଛି କରିପାରୁନଥିଲେ, ଯେହେତୁ ଦେବଗୁରୁ ବୃହସ୍ପତି ଥିଲେ। ଏକଥା ମୁଁ ଆପଣମାନଙ୍କୁ କାହିଁକି କହୁଛି? ପୁରା ଏହାର ହରସ୍କୋପ୍ ମଧ୍ୟ ଆମେ କାଟିକି ରଖିଛୁ ଏବଂ ଏହା କେଉଁ କେଉଁ ଗ୍ରହ ଏବଂ କେଉଁ କେଉଁ ପ୍ଲାନେଟ୍। ଅଥଚ ଯେତେ ନବଗ୍ରହ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଯଦି ବୃହସ୍ପତି ଏବେ କ'ଣ କରୁଛନ୍ତି ନା, 26 ଅଗଷ୍ଟକୁ ଦେବଗୁରୁ ବୃହସ୍ପତି ମଙ୍ଗଳ ସହିତ ପୁରାପୁରି ଲୀନ ହେବାକୁ ବସୁଛନ୍ତି, ଅଥଚ ମଙ୍ଗଳ ସହିତ ଟୋଟାଲି ମିଶି ଯାଉଛନ୍ତି। ଆଉ ମଙ୍ଗଳକୁ ଅଟକାଇବା ପାଇଁ କୌଣସି ବାଧାବିଘ୍ନ ନାହିଁ। ସେହି ସମୟରେ କ'ଣ ମଙ୍ଗଳ କ'ଣ କରେ ନା, ମଙ୍ଗଳ ରାଗକାରକ, ଅର୍ଥାତ୍ କ୍ରୋଧକୁ ଜାଗ୍ରତ କରିବା ସହିତ ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ, ଆନ୍ଦୋଳନ, ହିଂସା, ଭୟାନକ ଯୁଦ୍ଧକୁ ଏବଂ ଯୁଦ୍ଧର ତୀବ୍ରତାକୁ ପୁରାପୁରି ଭାବେ ବଢ଼ାଇ ଦେବ ମଙ୍ଗଳ। ଆପଣମାନେ ଲେଖିକି ରଖନ୍ତୁ। ଏବଂ ଯୁଦ୍ଧର ତୀବ୍ରତା ଆହୁରି ବୃଦ୍ଧି ପାଇବ ଏବଂ ବିଶ୍ୱ ଯୁଦ୍ଧରେ ପରିଣତ ହେବ। ଆପଣଙ୍କୁ କୁହାଯାଇଛି 24 ଲାଷ୍ଟ ନତର 25 କଥା ମଧ୍ୟ କହି ରଖୁଛୁ। ଅଥଚ ସ୍ଥିତି ଆପଣମାନେ ଦେଖନ୍ତୁ କିଭଳି ବିଶ୍ୱର ସ୍ଥିତି, ଅଥଚ ଭୂକମ୍ପ, ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ, ଆକ୍ସିଡେଣ୍ଟ, ଜାଗା ଜାଗା ନିଆଁ ଲାଗିବା ଘଟଣା ଏବଂ ଭୟାନକ ଆକ୍ସିଡେଣ୍ଟ, ଭୂସ୍ଖଳନ, ଲ୍ୟାଣ୍ଡସ୍ଲାଇଡ୍ ଏବଂ ଥଣ୍ଡରଷ୍ଟର୍ମ, ଲାଇଟିଂ ରେନଫଲ୍, ଅଥଚ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବଜ୍ରପାତ, ଏହି ଘଟଣା ଆପଣମାନେ ଶୁଣିବାକୁ ପାଇବେ। ଡେଫିନେଟଲି ଆପଣମାନେ ଲେଖିକି ରଖନ୍ତୁ। ମୁଁ ଭ୍ୟୁ ବଢ଼ିବା ପାଇଁ କହୁନି କି ମିଛ କହୁନି ଆପଣମାନଙ୍କୁ। ଆପଣ ନିଶ୍ଚିତ ଦେଖିବେ ଏ ଘଟଣା ଗୁଡ଼ିକ କିଭଳି ଭାବେ ଘଟି ଚାଲୁଛି। ଅଥଚ ସିଭିଲ୍ ୱାର୍, ଅଥଚ ଗୃହଯୁଦ୍ଧ ଭଳିଆ ପରିସ୍ଥିତି, ଆନ୍ଦୋଳନ, ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ, ହିଂସା। ବିଶେଷ କରି କହୁଥିଲି ନା ଯେ ଷ୍ଟୁଡେଣ୍ଟମାନଙ୍କ ପ୍ରତି ଅତ୍ୟନ୍ତ ସାବଧାନ ରହିବାକୁ ପଡ଼ିବ। ବିଶେଷ କରି 13 ବର୍ଷରୁ 14 ବର୍ଷ, 28 ବର୍ଷ ଯେଉଁ ଷ୍ଟୁଡେଣ୍ଟମାନେ ରହିଲେ, ସେଗୁଡ଼ିକ ଅଧିକ ସାବଧାନ ରହିବାକୁ। ଆପଣ ଦେଖନ୍ତୁ, ନେପାଳରେ ସତ୍ତା ପଲଟ, ଅଥଚ ସରକାର ଗଡ଼ି ପଡ଼ିବ ଅନେକ ଦେଶରେ। ଆପଣମାନେ ଦେଖନ୍ତୁ, ନେପାଳରେ ଦେଖିଲେ ଆପଣ, ବାଂଲାଦେଶରେ ଦେଖିଲେ ଆପଣ, ପାକିସ୍ତାନ ଦେଖିଲେ ଆପଣ, ବ୍ରିଟେନ ଦେଖନ୍ତୁ, କେଉଁଠି ଦେଖନ୍ତୁ, କୌଣସି ଜାଗାରେ ବର୍ତ୍ତମାନ ଶାନ୍ତି ନାହିଁ। ଆପଣମାନେ ଦେଖନ୍ତୁ, ଆପଣ ଦେଖନ୍ତୁ ବ୍ରିଟେନରେ କିଭଳି ପଡ଼ି, ଆପଣ ବାଂଲାଦେଶରେ ଦେଖନ୍ତୁ କିଭଳି ପରିସ୍ଥିତି ଥିଲା, ଆପଣ ୱେଷ୍ଟବେଙ୍ଗଲ ଦେଖନ୍ତୁ, କୁହାଯାଇଥିଲା ନା, ଆପଣ ୱେଷ୍ଟବେଙ୍ଗଲ ଏବଂ ମଣିପୁର, ମେଘାଳୟ, ମହାରାଷ୍ଟ୍ର। ଆପଣ ମହାରାଷ୍ଟ୍ର ଦେଖନ୍ତୁ, ଗୋଟେ 3.5 ବର୍ଷ ନା 3 ବର୍ଷ ଝିଅକୁ ରେପ୍ କରିବା ସହିତ ତାକୁ ମାରିଦେବା ସହିତ କିଭଳି ଭାବେ ମହାରାଷ୍ଟ୍ରରେ କିଭଳି ଭାବେ ପରିସ୍ଥିତି ଉପୁଜିଲାଣି। ତେବେ ସେଇଭଳି ଭାବେ ଆପଣ ଦେଖନ୍ତୁ କିଭଳି ଭାବେ ହିଂସା ବ୍ୟାପୁଛି। ଆପଣମାନଙ୍କୁ ଲକ୍ଷ୍ୟ ରଖନ୍ତୁ ଏବଂ ସାବଧାନ ରହିବାକୁ ପଡ଼ିବ। ଆମେ ରାଜ୍ୟ ନାଁକ ମଧ୍ୟ ଆଗରୁ କହିସାରିଛୁ। କିଛି ଲୋକ କହୁଥିଲେ ଆପଣ ପର ଭିଡ଼ିଓକୁ କପି କରିଦେବେ। ଯଦି ପର ଭିଡ଼ିଓ କହିବେ, ହଁ, ଆପଣମାନେ ମାନିଲେ ପର ଭିଡ଼ିଓ ଆପଣ ମୁଁ ଦେଖୁଛି, ଆପଣ ମୁଁ ଖାଲି ଥିଓରି କହିବା ପାଇଁ, ଯଦି ମୁଁ ପର ଭିଡ଼ିଓ ଦେଖେ, ପର ଭିଡ଼ିଓ ଯଦି ଦେଖିକି କହିବ, ଗୋଟେରୁ ଦୁଇଟା କିମ୍ବା ତିନିଟା କିମ୍ବା ଚାରିଟା ଲାଇନ୍ କହିପାରିବ। ଧ୍ୟାନ ସେ ମନେ ରଖିବେ, ଯଦି ବି କହିବେ, କିନ୍ତୁ ପୁରା ଭିଡ଼ିଓ କେବେ କହିପାରିବେ ନାହିଁ। ଏଟା ଗ୍ୟାରେଣ୍ଟି ମାନେ ଆପଣମାନେ ଜାଣି ରଖନ୍ତୁ। ପର ଭିଡ଼ିଓ କପି କରିକି ମିଳିବ କ'ଣ? ଧର ସିଏ ଯଦି କହିଦେଲେ ଯେ ଆଜି ଭୂକମ୍ପ ହେବ, ସିଏ ଯେଉଁ ଭିଡ଼ିଓ ଅପଲୋଡ଼ କରେ ଆଜି ରାତିରେ ଭୂକମ୍ପ ହେବ, ମୁଁ ଯଦି ସେ ଭିଡ଼ିଓଟାକୁ ଦେଖିକି କହିଦେବି ଆଜି ରାତିରେ ଭୂକମ୍ପ ହେବ, ଯଦି ନହେଲା କ'ଣ ହେବ ନା, ଘଟଣାଟି ଘଟୁଥିବା ଦରକାର। ସେଥିପାଇଁ ଏ କଥାଟି କହିବା ପାଇଁ ଚେଷ୍ଟା କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଭୟଭୀତ ନୁହେଁ, କେବଳ ସଚେତନ। ଅର୍ଥାତ ଷ୍ଟୁଡେଣ୍ଟମାନଙ୍କ ପ୍ରତି ସାବଧାନ। ଆପଣଙ୍କୁ କହି ରଖୁଛୁ, health crisis, food crisis, economic crisis ଆମେ ଆଗରୁ କହିସାରିଥିଲୁ, ଏବେ ମଧ୍ୟ କହୁଛୁ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।